ମାନଙ୍କୁ ଶ୍ରଦ୍ଧା କିଚେନ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ମୁଁ ଆଜି ମଟନର କିଛି ରେସିପି ଆପଣମାନଙ୍କୁ ଦେଖେଇବି। ମଟନ୍ ଆଳୁ ଝୋଳ ଓଡ଼ିଆ ଘର ଭଳି। ମୁଁ 700 ଗ୍ରାମ ମଟନ୍ ନେଇଛି, ଆଳୁକୁ ଭାଜିକି ରଖିଛି, କାଟିଥିବା ପିଆଜ, ଅଦା ରସୁଣ ପେଷ୍ଟ, ମିଟ୍ ମସଲା, ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ତେଜପତ୍ର। ଆମେ ତା ପାଇଁ ସୋରିଷ ତେଲ ନେଇଛୁ। ମୁଁ ଗ୍ୟାସ୍ରେ ପ୍ରଥମେ ଗୋଟେ ଛୋଟ ଡିସ୍ ବସେଇଛି। ଏବେ ଆମେ ଡିସ୍ରେ କିଛି ସୋରିଷ ତେଲ ନେବା, 2 ସ୍ପୁନ୍ ଖଣ୍ଡେ। ବେଶୀ ତେଲ ଦେବାନି, ଆବଶ୍ୟକ ଅନୁସାରେ ଦେବେ ତେଲ। ଆମେ ହଳଦୀ ଗୁଣ୍ଡ ଟିକେ ପକାଇଦେବା ଭଲ କଲର୍ ଆସିବା ପାଇଁ। ତାପରେ ଆମେ ତେଜପତ୍ରକୁ ଛିଣ୍ଡେଇକି ପକାଇବା, ଭଲ ବାସ୍ନା ହେବ। ତାପରେ ଆମେ ଏବେ ଟିକେ ଚିନି ପକାଇଦେବା, ଭଲ କଲର୍ ଆସିବ ତରକାରୀର। ଚିନିଟା ଆମର ଟିକେ ଲାଲ କରେ ତରକାରୀକି। ଏବେ ଆମେ ପିଆଜଟାକୁ ଆଡ଼୍ କରିଦେବା, କାଟିକି ପିଆଜକୁ। ପିଆଜଟା ଆମର ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଆମେ ତାକୁ ଭାଜିବା। ଏବେ ଆମର ପିଆଜଟା ଦେଖନ୍ତୁ ପୁରା ବ୍ରାଉନ୍ କଲର୍ ହେଇ ଆସିଲାଣି। ଏବେ ଆମେ ଅଦା ରସୁଣ ପେଷ୍ଟକୁ ପକାଇଦେବା। ଏବେ ଆମେ ଅଦା ରସୁଣ ପେଷ୍ଟ ପକାଇଦେଲେ। ଏବେ ତାକୁ ଭଲସେ ମିକ୍ସ କରିଦେବା। ଏବେ ଆମେ ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର ପକାଇଦେଲୁ। ଏବେ ତାକୁ ଭଲସେ ମିକ୍ସ କରିଦେବା। ଏବେ ଟିକେ ଆମେ ପାଣି ଦେଇକି ତାକୁ କଷିଦେବା ମସଲାଟାକୁ। ଏବେ ଆମ ମସଲାଟା ହେଇଯାଇଥିଲା, ଆମେ ଏବେ ମଟନକୁ ଦେଇଦେଲେ। ଏବେ ଭଲସେ ମିକ୍ସ କରିଦେବା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆପଣମାନେ ନିଶ୍ଚୟ ଘରେ ବନାନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ଜଣାଇବେ। ମୋ ଚ୍ୟାନେଲକୁ ଲାଇକ୍ କରିବେ, ବହୁତ ମାତ୍ରାରେ ସେୟାର କରିବେ। ଆପଣ ଯଦି ନୂଆ ମୋ ଚ୍ୟାନେଲରେ ସବସ୍କ୍ରାଇବ୍ କରିବେ। ଦେଖନ୍ତୁ କେତେ ସୁନ୍ଦର ଭାବରେ କଷି ହେଉଛି ମଟନଟା। ଏବେ ଆମେ ଲୁଣ ପକାଇଦେବା, ଆପଣଙ୍କ ସ୍ୱାଦ ଅନୁସାରେ ଲୁଣ ପକାଇଦେବେ। ଆକୁ ଆମେ ପ୍ରେସରରେ କରିବା, ଆଦେହରେ କଷିଦେବା, ତାପରେ ପ୍ରେସରରେ ଆମେ ହୁଇସିଲ୍ 3ଟା ଦେଇ ସିଝେଇଦେବା। ମଟନଟା ଟିକେ ସିଝିବା ପାଇଁ ଲେଟ୍ ନା, ଆମେ ପ୍ରେସରରେ ସିଝେଇଦେବା। ଏବେ ଆମେ ମିଟ୍ ମସଲା ପକାଇଦେବା। ଦେଖନ୍ତୁ ଆମର କେତେ ସୁନ୍ଦର ଭାବରେ କଷି ହେଇଗଲାଣି ମଟନଟା। ଆହୁରି କଷି ହେବ, ଆମେ ଆଉ 5 ମିନିଟ୍ ୟାକୁ କଷିକି ତାପରେ ପ୍ରେସରରେ ଦେଇଦେବା। ଏବେ ଆମର ମସଲାଟା ମଟନଟା କଷି ହେଇଗଲାଣି। ଏବେ ଆମେ ପ୍ରେସରରେ ତାକୁ ଓଜାରି ଦେବା। ଏବେ ଆମେ ପ୍ରେସରରେ ଦେଇଦେଇଛୁ, ଆଳୁ ବି ତା ତଳେ ଦେଇଦେଇଛୁ, ତାପରେ ମଟନ୍ ଦେଇଛୁ। ଆଳୁଟା ଟିକେ ସିଝିବା ପାଇଁ ଟାଇମ୍ ଲାଗିବ। ତାପରେ ଆମେ ପ୍ରେସର କଭର୍ ଦେଇକି ଗ୍ୟାସ୍ରେ ବସେଇଦେବା। ଏବେ ଆମେ ଗ୍ୟାସ୍ରେ ବସେଇଦେବା। ଗୋଟେ ବଡ଼ ହୁଇସିଲ୍ ଦେବା, ଗୋଟେ ମିଡ଼ିୟମ୍ 3ଟା ହୁଇସିଲ୍ ଦେଲା ପରେ ଆମେ ବନ୍ଦ କରିଦେବା। ଏବେ ଆମର ମଟନଟା ସିଝିଗଲାଣି। ଆମେ ଏବେ ଦେଖିବା ଖୋଲିକି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏବେ ଆମେ ଗୋଟେ ଜାଗାକୁ କାଢ଼ିଦେବା। ଏବେ ଟିକେ ଆମେ ଦେହରେ ଗରମ ମସଲା ଗୋଟେ ଚାମଚ ପକାଇ ଦେଇକି ତାପରେ କାଢ଼ିବା। ଦେଖନ୍ତୁ ଆମର ମଟନ୍ ବି ସିଝି ଯାଇଛି, ଆଳୁ ବି ସିଝି ଯାଇଛି। ଏବେ ଆମେ ଗୋଟେ ଜାଗାକୁ କାଢ଼ିଦେବା। ଦେଖନ୍ତୁ ଆମର ମଟନ୍ ଝୋଳ ଏବେ ରେଡ଼ି ହେଇଗଲା। ଆପଣମାନେ ନିଶ୍ଚୟ ଘରେ ବନାନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ରହିଲି, ଜୟ ଜଗନ୍ନାଥ।